ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁଦୁରକୋଟ ଗ୍ରାମ ପଞ୍ଚାୟତ ମା ବାଉତି ଷ୍ଟାଡିୟମ ବ୍ରାହ୍ମଣୀମରାଠାରେ ବୋଲବମ୍ ପୂଜା କମିଟି ଦ୍ୱାରା ଆୟୋଜିତ 28ତମ ମା ବାଉତି ଚମ୍ପିୟାନ ଟ୍ରଫି କ୍ରିକେଟ ମ୍ୟାଚ୍ରେ 16 ଗୋଟି ଦଳ ଭାଗ ନେଇ ଖେଳ ପ୍ରଦର୍ଶନ କରିଥିଲେ। ବାଗଧରିଆ ଏମ୍ବିସିସି ଦଳ ଏବଂ କୁରୁମିଠା ଦଳ ମଧ୍ୟରେ ଶେଷ ମ୍ୟାଚ୍ ହୋଇଥିଲା। ପ୍ରଥମେ ବାଗଧରିଆ ଏମ୍ବିସିସି 15 ଓଭରରେ ସମସ୍ତ ୱିକେଟ୍ ହରାଇ 133 ରନ୍ କରି ଚମ୍ପିୟାନ ହୋଇଥିବା ବେଳେ ଏହାର ପିଛା କରି କୁରୁମିଠା ଦଳ 15 ଓଭରରେ ମାତ୍ର 98 ରନ୍ କରି ରନର୍ସ ଅପ୍ ହୋଇଥିଲା। ବାପି ଏବଂ ଜଗମୋହନ ଖେଳ ପରିଚାଳନା କରିଥିଲେ। ମହିଳା ପାଇକ ଦଳ ଉଦଯାପନୀ ଉତ୍ସବକୁ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ପାଇକ ରାଜ୍ୟ ସଭାପତି ପ୍ରକାଶ ଶ୍ରୀଚନ୍ଦନ, ଦିଲୀପ ଶ୍ରୀଚନ୍ଦନ, ସରପଞ୍ଚ ଲିପିକା ଗଡ଼ନାୟକ, ସମାଜସେବୀ ଅଶୋକ ଗଡ଼ନାୟକ ପ୍ରମୁଖ ଉପସ୍ଥିତ ରହି ବିଜେତା ଓ ଉପବିଜେତାମାନଙ୍କୁ ଟ୍ରଫି ପ୍ରଦାନ କରିବା ସହିତ ପାଇକ ଗୁରୁମାନଙ୍କୁ ପୁରସ୍କୃତ କରିଥିଲେ।
ଏଠିକାର ଯେତିକି କମିଟି ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି, ସୁନ୍ଦର ଆୟୋଜନ କରିଥିଲେ। ସେ ଆୟୋଜନ ବିଷୟରେ କ'ଣ କହିବି, ସେ ସବୁ ବର୍ଷ ଏମିତି ଆୟୋଜନ ହୁଏ ଏବଂ ବଢ଼ିଆ ବି ଆୟୋଜନ କରନ୍ତି। ଏଠୁ ସମସ୍ତଙ୍କର ଭୋଜି ଭାତ ବି ହୁଏ ମିଡ୍ ଟାଇମ୍ରେ। ଆଜିର ମ୍ୟାଚ୍ଟି ବହୁତ ଇଣ୍ଟରେଷ୍ଟିଂ ଥିଲା। ଦୁଇ ଟିମ୍ ବହୁତ ବଢ଼ିଆ ଖେଳିଲେ। ତ ଗୋଟିଏ ଟିମ୍ ତ ନିଶ୍ଚିତ ଭାବରେ ଜିତିବ ଏବଂ ଗୋଟିଏ ଟିମ୍ ହାରିବ। ତ ଏଥିରେ ମନ ଦୁଃଖ କରିବା ପାଇଁ ନେକ୍ସଟ ଟାଇମ୍ ଆମେ ବେଟର ନିଶ୍ଚିତ ଭାବରେ କରିବୁ।
କରାଯାଇଛି ଅତ୍ୟନ୍ତ ଉଚ୍ଚମାନର। ଆମେ ଆଶା କରୁଛୁ ଗ୍ରାମାଞ୍ଚଳର କ୍ରିକେଟ ଖେଳାଳିମାନେ ଏଇଭଳି ଉଚ୍ଚମାନର ଖେଳ ପ୍ରଦର୍ଶନ କଲେ ସେମାନେ ରାଜ୍ୟସ୍ତରରେ ଓ ଦେଶ ସ୍ତରରେ ପ୍ରବେଶ କରି ରାଜ୍ୟ ଓ ଦେଶର ନାଁ ରଖିବେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ କଥା ହେଲା, ଆମ ଏ ଅଞ୍ଚଳରେ ଯେଉଁ ପାଇକ ବାହିନୀ ଅଛନ୍ତି, ଆମର ପୂର୍ବସୂରୀମାନେ ପାଇକ ସଂଗ୍ରାମରେ ସାମିଲ ହେଇ ଦେଶ ପାଇଁ ରକ୍ତ ଦେଇଛନ୍ତି। ତେଣୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ସଂଗ୍ରାମ ଚାଲିଛି, କେମିତି ଓଡ଼ିଶା ପାଇକ ରେଜିମେଣ୍ଟ ବା କଳିଙ୍ଗ ପାଇକ ରେଜିମେଣ୍ଟ ଗଠନ ହେବ, ଯାହାଦ୍ୱାରା ଓଡ଼ିଆ ଯୁବକମାନେ ନିଯୁକ୍ତି ପାଇବେ ଏବଂ ଓଡ଼ିଆ ଯୁବକମାନଙ୍କର ଜୀବନ ଶୈଳୀରେ, ଜୀବିକା ଶୈଳୀରେ ପରିବର୍ତ୍ତନ ଘଟିବ।
ଆଜି ଆମେ ଏଠି ବିଜୟ ହାସଲ କରିଛୁ। ଆଉ ଆମର ଅପୋନେଣ୍ଟ ଟିମ୍ରେ ଆମର ପାଖ ଗାଁର କୁରିମିଠା ଥିଲା। ଆଉ ଏଇ ଯୋଉ ଚାମ୍ପିୟନ୍ସଟି ହେଇଛି, ଏଇଟା ଆମର ଫୋର୍ଥ ଟାଇମ୍ ଚମ୍ପିୟାନ ଏଇ ବର୍ଷର। ଆଉ ଆମେ ଦୁଇଟି ରନର୍ସ ଅପ୍ ହେଇଛୁ। ଆଉ କ'ଣ କହିବି, ଆଉ ଏ ପଡ଼ିଆଟି ବହୁତ ଆମକୁ ଭଲ ଲାଗିଛି। ଆଉ ଏଇ ପଡ଼ିଆଟି ବହୁତ ଗ୍ରିନେରୀ। ଆଉ ନେକ୍ସଟ ଟାଇମ୍ ବି ଆମେ ଆଶା କରୁଛୁ ଆସିବା ପାଇଁ।
ଗ୍ରାମାଞ୍ଚଳରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା ଅତୀତରେ, ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ବାସ୍ତବିକ ଯଦି ମନୋଭାବ ସ୍ପିଡ ସବୁବେଳେ ରହିବ, ଇଚ୍ଛା ଶକ୍ତି ରହିବ, ଅତୀତ ଇତିହାସ ବ୍ରିଟିଶମାନଙ୍କୁ ଆମ ରାଜ୍ୟର ଏଇ ପାଇକ ସଂଗ୍ରାମ ବୀରମାନେ ଏପରି ଖଣ୍ଡା, ତଲୁଆର, ବର୍ଚ୍ଛା, ଠେଙ୍ଗା ଠାରୁ ଆରମ୍ଭ କରି ସେମାନେ ଏତେ ପାଇକ ଆଖଡ଼ା କରନ୍ତି, ତାଙ୍କର ଅସ୍ତ୍ର ଚାଳନାରେ ବ୍ରିଟିଶ ପରାଜିତ ହେଲା। ତେଣୁ ଆମକୁ ବାସ୍ତବିକ ଖେଳ କସରତ ନିତାନ୍ତ ଦରକାର। ଆଜି ସାରା ଓଡ଼ିଶାବାସୀଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଓଡ଼ିଶାର ଗର୍ବ ଗୌରବ ପାଇଁ ଆମର ପ୍ରଥମ ସ୍ୱାଧୀନତା ଡିମାଣ୍ଡ ପାଇକମାନଙ୍କୁ ଦିଆଯାଉ, ସବୁ ପ୍ରକାର ସୁବିଧା ଦିଆଯାଉ, ରେଜିମେଣ୍ଟ କରାଯାଉ ଏବଂ ଲକ୍ଷ ଲକ୍ଷ ପିଲାମାନଙ୍କୁ ମୁତୟନ କରାଯାଉ। ଆମର ଏଇ ଖେଳ କସରତ ଦ୍ୱାରା ଆମେ ସଫଳତା ପାଇବା।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।